ଭୁବନେଶ୍ୱରରେ ରହି ବିଟେକ୍ ପଢୁଥିଲେ ଭଞ୍ଜନଗର ଛାତ୍ର ଅନନ୍ୟ ଅପ୍ରମ୍ୟ। କରୋନା ସ୍ଥିତିରୁ କଲେଜ ଛୁଟି ପରେ ସେ ଘରକୁ ଚାଲି ଆସିଥିଲେ। ଏହି ସମୟରେ କରୋନା ରୋଗୀଙ୍କୁ ଭେଣ୍ଟିଲେଟରର ଅଭାବ ତାଙ୍କୁ ବ୍ୟଥିତ କରିଥିଲା। ବାପା ଓ ଅଧ୍ୟାପକଙ୍କ ପରାମର୍ଶ ପରେ ସ୍ଥିର କରିଥିଲେ ତିଆରି କରିବେ ଭେଣ୍ଟିଲେଟର। 8 ଜଣ ସାଥୀଙ୍କୁ ନେଇ ଆରମ୍ଭ କରିଥିଲେ ଅଭିଯାନ। ଭେଣ୍ଟିଲେଟର ଲାଗି ଆବଶ୍ୟକ ହେଉଥିବା oxygen hood, ring set, neck seal, bacteria filter ଭଳି ଅନେକ ସାମଗ୍ରୀ ଯୋଗାଡ଼ କରିଥିଲେ। ଏହି ସମସ୍ତ ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଛି ଭେଣ୍ଟିଲେଟର। ଏହାର ନାଁ ରଖିଛନ୍ତି ଶ୍ୱାସନର। ଅମ୍ଳଜାନ ବ୍ୟବହାର କରୁଥିବା ରୋଗୀ ଏହାକୁ ବ୍ୟବହାର କରିପାରିବେ। ଶ୍ୱାସଜନିତ ରୋଗୀଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ବୋଲି ସେ କହିଛନ୍ତି। ଆଉ ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ ଲାଗିଥିଲା ମାତ୍ର 4 ମାସର ସମୟ।
ବେସିକାଲି ଆମ ଫୋକସ୍ ଏଇଆ ଥିଲା କି ସବୁ ଜାଗାରେ ଭେଣ୍ଟିଲେଟର ଆଭେଲେବଲ୍ ହେଇପାରୁନି due to lack of resources or due to lack of knowledge, ସେଇଟାକୁ କେମିତି ଅପରେଟ୍ କରିବା। ତ ଆମେ ଏହି ପ୍ରଡ଼କ୍ଟ ସହିତ ସେତେବେଳେ ହିଁ ରିସର୍ଚ୍ଚ କରିଥିଲୁ। ଅନ୍ୟ 5 6ଟା ପ୍ରଡ଼କ୍ଟ ଆମେ ଭାବିଥିଲୁ, ଡିଜାଇନ୍ କରିଥିଲୁ, ବଟ୍ ବବଲ୍ ହେଲମେଟ୍ ଏମିତି ଗୋଟେ ଜିନିଷ ଆମକୁ ଯେଉଁଟା ବହୁତ ମନ ପାଇଲା। ସେଇଟା ୟୁନିଭର୍ସିଟି ଅଫ୍ ଶିକାଗୋ ମେଡ଼ିସିନ୍ ୟୁଏସ୍ଏରେ ରିସର୍ଚ୍ଚ ଚାଲିଥିଲା। ତ ଆମେ ସେଇଠୁ ଇନ୍ସପିରେସନ୍ ନେଇକି ଆମ ଟିଚର ପ୍ରଫେସର ସୁରଜ ଶର୍ମାଙ୍କ ଗାଇଡେନ୍ସରେ ଏଇ ଜିନିଷଟାକୁ ଷ୍ଟାର୍ଟ କରିଥିଲୁ।
ପିଲାଟି ବେଳୁ ଅନନ୍ୟ ଅପ୍ରମେୟଙ୍କର ବିଜ୍ଞାନ ଗବେଷଣା ପ୍ରତି ଅନେକ ଅହେତୁକ ଆଗ୍ରହ। ଆଉ ଏହି ଆଗ୍ରହ ତାଙ୍କୁ ନୂତନ ଉଦ୍ଭାବନ ପ୍ରତି ବାଟ ଦେଖାଇଛି।
ଭେଣ୍ଟିଲେଟର ତିନିଟା ଅଲଗା ଅଲଗା ଏୟାରକୁ ମିକ୍ସ କରିକି
ଭେଣ୍ଟିଲେଟର ପ୍ରସ୍ତୁତ କରିଥିବା ଯୋଗୁଁ ଅନନ୍ୟଙ୍କ ବାପା ମା ବେଶ୍ ଗର୍ବ ଅନୁଭବ କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ଭେଣ୍ଟିଲେଟର ଉଦ୍ଭାବନ ସହ ସହଜରେ ଏହି ଭେଣ୍ଟିଲେଟରକୁ ବ୍ୟବହାର ଉପଯୋଗୀ କରିପାରିଥିବାରୁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଛି।
ତା ପାଇଁ ଆମେ ସବୁବେଳେ ଗର୍ବିତ। ଆଉ ଆମେ ସବୁବେଳେ ଚାହୁଁ ଆମ ପରିଚୟରେ ଆମ ପିଲାମାନଙ୍କୁ ଜାଣନ୍ତୁନି, ତାଙ୍କ ପରିଚୟରେ, ପିଲାମାନଙ୍କ ପରିଚୟରେ ଆମେ ଯେମିତି ପରିଚିତ ହବୁ, ସେଇଟା ସବୁବେଳେ ଆମେ ଚାହୁଁଥିଲୁ। ଆଉ ଆଜି ସେଇଟା ବି ଆମେ ଗର୍ବ କରୁଛୁ।
ଏଇଥିରେ ରୋଗୀ ପାଇଁ, ପାର୍ଟିକୁଲାରଲି ଶ୍ୱାସ ରୋଗୀ ପାଇଁ, ସିଓପିଡି ଭାବନ୍ତୁ କି ବର୍ତ୍ତମାନର ପରିସ୍ଥିତିରେ କରୋନା ପେସେଣ୍ଟ ପାଇଁ, ଏଟାରେ ଅକ୍ସିଜେନ୍ ନେବାରେ, ବ୍ରିଦିଂ ନେବାରେ ଯେଉଁମାନଙ୍କୁ ଡିଫିକଲ୍ଟ ହେଉଥିବ, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ସହିତ ଅକ୍ସିଜେନ୍ ଦେବାରେ ଅଧିକା କନସେନ୍ଟ୍ରେସନ୍ର ଅକ୍ସିଜେନ୍ ଆମେ ଦେଇପାରିବା ଆଉ ଅଧିକା ଉପଯୋଗୀ ହେବ ସେମାନଙ୍କ ପାଇଁ।
କରୋନା ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିଛି। ସଙ୍କଟ ହିଁ ଦେଖାଇଛି ସମାଧାନ ପାଇଁ ନୂଆ ଉଦ୍ଭାବନର ବାଟ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।